କର୍ଣ୍ଣାଟକରେ ଛକା ପଞ୍ଝା, ରାଜ୍ୟପାଳଙ୍କୁ ଭେଟିଲେ ୟେଦୁରପ୍ପା, ସରକାର ଗଢ଼ିବାକୁ ଦାବି। ଏପଟେ କୁମାରସ୍ୱାମୀଙ୍କ ଅଭିଯୋଗ, ଜେଡିଏସ୍ ବିଧାୟକଙ୍କୁ 100 କୋଟି ଏବଂ ମନ୍ତ୍ରୀ ପଦ ସହ ଯାଚିଛି ବିଜେପି। ବିଜେଡିର ମହାନଦୀ ମହାସଂଗ୍ରାମ ଅଭିଯାନ, ଝାରସୁଗୁଡ଼ା ଓ ବରଗଡ଼ରେ ମହାନଦୀ ସୁରକ୍ଷା ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ଛତିଶଗଡ଼କୁ ସମର୍ଥନ କରୁଛନ୍ତି ଓଡ଼ିଶାର ବିଜେପି ନେତା। ଜବାବ ରଖିଲେ ବିଜେପି ଓ କଂଗ୍ରେସ। କୋରାପୁଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ଜୟପୁରରେ ବିଶାଳ ସମାବେଶ ଓ ଶୋଭାଯାତ୍ରା। ଯୋଗଦେଲେ ରାଜ୍ୟ ପ୍ରଭାରୀ, ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ସହ ବହୁ ପ୍ରମୁଖ ନେତା। ବଲାଙ୍ଗୀର ଓ କନ୍ଧମାଳ କମ୍ବିଂରେ ମୃତ ମାଓବାଦୀଙ୍କର ନାହାନ୍ତି ଦାବିଦାର। 3 ଦିନ ଧରି ହସ୍ପିଟାଲରେ ପଡ଼ିଛି ମୃତଦେହ। ଏପଟେ ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଆସିବାକୁ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏବଂ ସାରଥୀଙ୍କୁ ଜାମିନ ମନା। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଅସଦାଚରଣ ମାମଲାରେ ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ। ସମାନ ମାମଲାରେ ପୂର୍ବରୁ ବି ମିଳିନଥିଲା ଜାମିନ।